ବ୍ରତ କରିଥିବାରୁ ବହୁତ ଖୁସି ଲାଗୁଛି। ପାଖରେ ଜଗନ୍ନାଥ ମନ୍ଦିର ଅଛି, ତା ସାଇଡ଼ରେ ମାଆଙ୍କ ତାରିଣୀ ମନ୍ଦିର ଅଛି।
ମା ତାରିଣୀ। କେନ୍ଦୁଝର ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କର ଆଜି ହେଉଛି ତାରିଣୀ ବ୍ରତ, ଯେଉଁ ବ୍ରତରେ ଆଜି ମାଆଙ୍କ ପୀଠରେ ହଜାର ହଜାର ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଛି। ତେବେ ଆସନ୍ତୁ, ସେ ତାରିଣୀ ବ୍ରତ ରଖିଥିବା କିଛି ଭକ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଓଡ଼ିଶା ଭାସ୍କରକୁ ସ୍ୱାଗତ। ଆଜି ମା ତାରିଣୀଙ୍କର ହେଉଛି ତାରିଣୀ ବ୍ରତ। ଏ ବ୍ରତରେ ଆପଣ ଆଜି ମାଆଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ସେ ବ୍ରତ ବିଷୟରେ କ'ଣ କହିବେ?
ଆଜ୍ଞା ନମସ୍କାର, ମୁଁ ଆସିଛି ଢାଙ୍ଗରଡିହାରୁ, ମୋ ନାଁ ରାନୁ ମହାକୁଡ଼। ତାରିଣୀ ବ୍ରତ କରିଥିବାରୁ ବହୁତ ଖୁସି ଲାଗୁଛି। ପାଖରେ ଜଗନ୍ନାଥ ମନ୍ଦିର ଅଛି, ତା ସାଇଡ଼ରେ ମାଆଙ୍କ ତାରିଣୀ ମନ୍ଦିର ଅଛି। ଆଉ ବ୍ରତ ବାନ୍ଧି ଉପବାସ କରିକି ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ମାଆଙ୍କ ପାଖକୁ ଆସିଛୁ ସକାଳୁ, ଏତେ ଭିଡ଼ରେ ଆସିକି ଦର୍ଶନ କରି ଘରକୁ ଫେରୁଛୁ।
ଆପଣ ଶୁଣୁଥିଲେ ଭକ୍ତଙ୍କର ପ୍ରତିକ୍ରିୟା। ତେବେ ଆସନ୍ତୁ, ଆମ ପାଖରେ ଆଉ ଜଣେ ଭକ୍ତ ଯୋଡ଼ି ଯାଇଛନ୍ତି, ଆମେ ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଓଡ଼ିଶା ଭାସ୍କରକୁ ସ୍ୱାଗତ। ଆଜି ମା ତାରିଣୀଙ୍କ ପୀଠକୁ ଆସିଛନ୍ତି ଦର୍ଶନ କରିବା ପାଇଁ, କ'ଣ କହିବେ? କ'ଣ କହିବେ କୁହନ୍ତୁ।
ନମସ୍କାର। ମୋତେ ତାରିଣୀ ବ୍ରତ ଆମେ ବର୍ଷରେ ଥରେ କରୁ। ତାରିଣୀ ମା ଏଠି ତାରିଣୀ ମା ଆମକୁ ପାଖରେ ରହିଛନ୍ତି, ଏତିକି କହୁଛି।
ତେବେ ଶୁଣୁଥିଲେ ଭକ୍ତଙ୍କର ପ୍ରତିକ୍ରିୟା। ତେବେ ଆସନ୍ତୁ, ଆମ ପାଖରେ ଆଉ ଜଣେ ଭକ୍ତ ଯୋଡ଼ି ଯାଇଛନ୍ତି, ଆମେ ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ଆମ ପାଖରେ ଆଜ୍ଞା, ଓଡ଼ିଶା ଭାସ୍କରକୁ ସ୍ୱାଗତ। ଆଜି ମାଆଙ୍କର ବ୍ରତ ପାଳନ କରୁଛନ୍ତି, କ'ଣ କହିବେ? କ'ଣ କହିବେ ଆଜ୍ଞା? ଆଜି ମାଆଙ୍କର ବ୍ରତ ପାଳନ କରୁଛନ୍ତି, କ'ଣ କୁହନ୍ତୁ କିଛି।
ମାଆଙ୍କର ବ୍ରତ ପାଳୁଛୁ, ଭଲ ଲାଗୁଛି, ମାଆଙ୍କୁ ଦର୍ଶନ କରୁଛୁ।
ଆଉ କ'ଣ କହିବେ?
ଆଉ କ'ଣ କହିବି, ମାଆଙ୍କୁ ଦେଖୁଛୁ, ଭଲ ଲାଗୁଛି। ଆଉ
ଜୟ ମା ତାରିଣୀ। ରଥ ବାହୁଡ଼ା ମଝିରେ ଯେଉଁ ମଙ୍ଗଳବାର ପଡ଼େ, ସେଦିନ ମାଆଙ୍କ ତାରିଣୀ ବ୍ରତ ପାଳନ କରାଯାଏ। ଆଜି ମାଆଙ୍କର ସୁନାବେଶ ହେଇଛି, ମାଆଙ୍କୁ ଫୁଲରେ ବି ସଜା ହେଇଛି। ବାକି ଭକ୍ତଙ୍କ ଶୃଙ୍ଖଳା ଦର୍ଶନ ଉପରେ ଗୁରୁତ୍ୱ ଦିଆହେଇଛି। ଆମେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ମନ୍ଦିର କର୍ମଚାରୀ, ମନ୍ଦିର ସିକ୍ୟୁରିଟି, ସ୍ଥାନୀୟ ସ୍ୱେଚ୍ଛାସେବୀ ଆଉ ଯେଉଁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନେଇକି କେମିତି ଭକ୍ତମାନେ ଶୃଙ୍ଖଳାର ଦର୍ଶନ କରିକି ମାଆଙ୍କୁ ପୂଜାର୍ଚ୍ଚନା କରିକି ଯିବେ, ତାପରେ ସୁବନ୍ଦୋବସ୍ତ କରିଛି। ଦର୍ଶନ ଚାଲିଛି ଆଜ୍ଞା, ପୁରା ସୁରୁଖୁରୁରେ ଦର୍ଶନ ଚାଲିଛି ବର୍ତ୍ତମାନଠୁ। ଆଉ ଲକ୍ଷେ ଉପରେ ଲୋକ ହେବେ ବୋଲି ଆମର ଆକଳନ କରାହେଇଛି, ସେ ଅନୁସାରେ ସବୁ ବ୍ୟବସ୍ଥା କରାହେଇଛି।
ହଁ ଆଜ୍ଞା, ଆଜି ହେଉଛି ମାଆଙ୍କ ତାରିଣୀ ବ୍ରତ, ଯାହାକି ମାଆଙ୍କ ପୀଠରେ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ସେଥିପ୍ରତି ଆମର କ'ଣ ସୁବିଧା ସୁଯୋଗ ରହିଛି ଦୌରୀମାନଙ୍କୁ?
ଜୟ ମା ତାରିଣୀ। ଆଜି ମା ତାରିଣୀଙ୍କର ପବିତ୍ର ବ୍ରତ ଦିବସ। ପ୍ରତ୍ୟେକ ବର୍ଷ ଏ ବର୍ଷ ଏ ବ୍ରତ ଭକ୍ତମାନେ ପାଳନ କରି ଆସୁଛନ୍ତି। ଆଷାଢ଼ ମାସରେ ମାଆଙ୍କର ଯେଉଁ ଆଷାଢ଼ୀ ପର୍ବ ପଡ଼େ, ସେ ଆଷାଢ଼ୀ ପର୍ବ ପଡ଼େ ପରେ ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା ହୁଏ, ଯେଉଁ 9 ଦିନ ଅଣସରରେ ପ୍ରଭୁ ରୁହନ୍ତି, ସେଇ 9 ଦିନ ମଧ୍ୟରେ ଯେଉଁ ମଙ୍ଗଳବାର ପଡ଼େ, ସେଇଦିନ ଏ ବ୍ରତ ପାଳନ କରାଯାଏ। ମାଆମାନେ ନିଜ ପରିବାରର ଶୁଭ ମନସ୍କାମନା ପାଇଁ ଏ ବ୍ରତ ପାଳନ କରିଥାନ୍ତି। ଆଉ ଆଜି ମାଆଙ୍କର ଏଠି ସୁନାବେଶ ହେଇଛି। ସବୁ ଭକ୍ତମାନେ ମାଆଙ୍କର ସୁନାବେଶ ଦର୍ଶନ କରିବା ସହିତ ମାଆଙ୍କର ବ୍ରତ ମଧ୍ୟ ପାଳନ କରିଥାନ୍ତି। ପ୍ରତ୍ୟେକ ବର୍ଷ ଏଇ ଦିନ ଭକ୍ତଙ୍କର ସମାଗମ ହେଇଥାଏ। ତେଣୁ ଆମେ ପୂଜକ ସେବାୟତ ସଂଘ ତରଫରୁ ଆଜି 25ରୁ 30 ଜଣ ପୂଜକ ନିୟୋଜିତ ଅଛୁ। ଆଉ କାରଣ ବ୍ରତରେ ଗଣ୍ଠି ପକାଇବାକୁ ପଡ଼େ ତ, ତେଣୁ ବହୁଳ ପରିମାଣରେ ଆମେ ସମସ୍ତେ ଅଛୁ। ଆଉ ଭକ୍ତମାନେ ଆସିଲେ ତାଙ୍କର ପୂଜାବିଧି ସାରି ବ୍ରତ ପୂଜା କରି ଭଲରେ ତାଙ୍କୁ ଛାଡ଼ୁଛୁ।
ଆପଣ ଶୁଣୁଥିଲେ ଭକ୍ତଙ୍କର ପ୍ରତିକ୍ରିୟା। ଯେହେତୁ ଆଜି ମା ତାରିଣୀ ନିଜେ ସୁନାବେଶରେ ମାଆଙ୍କୁ ପ୍ରତ୍ୟେକ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି, ଯାହାଦ୍ୱାରା ସେଥିପାଇଁ ଆଜି ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳୁଛି। କେନ୍ଦୁଝର ଘଟଗାଁ ମା ତାରିଣୀଙ୍କ ପୀଠରୁ ମାନସ କୁମାର ପେରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।